ନମସ୍କାର, ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଭାରତୀ। ବର୍ତ୍ତମାନ ଜାଣିବା ଆଜିର କିଛି ମୁଖ୍ୟ ଖବର ଉପରେ।
Preview.
ରାଜ୍ୟରେ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ନୂତନ 518 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 297 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 221 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,18,307ରେ ପହଞ୍ଚିଛି। ଏପଟେ କରୋନା ହେତୁ ରାଜ୍ୟରେ ପୁଣି ଚାରି ଜଣଙ୍କ ମୃତ୍ୟୁ ଘଟିଛି।
Preview.
ପରୀ ମୃତ୍ୟୁ ଘଟଣାରେ ମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ସମଗ୍ର ଅଞ୍ଚଳରେ ଚହଳ ସୃଷ୍ଟି କରୁଛି। ନୟାଗଡ଼ରେ ପରୀ ଘଟଣାରେ ଗ୍ରାମାଞ୍ଚଳରୁ ରାଜଧାନୀ ଯାଏଁ ତଦନ୍ତର ଶୀତଳତା ନେଇ ତାତି ଉଠୁଛି। ବିଧାନସଭାରେ ମଧ୍ୟ ଏହି ଝଡ଼ ନେଇ ଅଚଳ ଅବସ୍ଥା ଜାରି ରହିଛି। ବହୁ ସ୍ଥାନରେ କଂଗ୍ରେସ ଓ ବିଜେପି ପରୀର ନ୍ୟାୟ ପାଇଁ ସ୍ୱର ଉତ୍ତୋଳନ ଜାରି ରଖିଛନ୍ତି। ବ୍ରହ୍ମପୁରରେ ବୁଦ୍ଧିଜୀବୀ ଓ ସାମାଜିକ ସଂଗଠନ ଏହାର ନ୍ୟାୟ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଶିଶୁକନ୍ୟାଟିର ସୁରକ୍ଷା ଅଭିବୃଦ୍ଧି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହ ବଡ଼ ବଡ଼ ବିଜ୍ଞାପନରେ ସୀମିତ ରହିଥିବା ପରୀ ଏବଂ ପରୀ ଭଳି ଅନେକ କନ୍ୟାରତ୍ନ ଓ ମହିଳାଙ୍କ ଅଘଟଣରୁ ଜଣାପଡ଼ିଛି।
Preview.
ଏକ ବୃହତ୍ ଗ୍ରହାଣୁ ଆଜି ପୃଥିବୀ ପାର୍ଶ୍ୱ ଦେଇ ଅତିକ୍ରମ କରିବ ବୋଲି ନ୍ୟାସନାଲ ଏରୋନଟିକ୍ସ ଆଣ୍ଡ ସ୍ପେସ୍ ଆଡମିନିଷ୍ଟ୍ରେସନଙ୍କର ବୈଜ୍ଞାନିକମାନେ କହିଛନ୍ତି। 800 ମିଟର ଉଚ୍ଚ ଓ 500 ମିଟରରୁ ଅଧିକ ଓସାରିଆ ବିଶିଷ୍ଟ ଏହି ଗ୍ରହାଣୁ ନଭେମ୍ବର 29 ତାରିଖ ସକାଳ 10 ସମୟରେ ପୃଥିବୀରେ ଅତି ନିକଟ ହେବ ବୋଲି ସେମାନେ କହିଥିଲେ।
Preview.
ବିଜେଡିରୁ ବହିଷ୍କୃତ ହେଲେ ପ୍ରଦୀପ ପାଣିଗ୍ରାହୀ। ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡି ସଭାପତି ନିର୍ଦ୍ଦେଶ କ୍ରମେ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କୃତ କରାଯାଇଥିବା ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସୂଚନା ଦେଇଛନ୍ତି। ବିଜେଡିରୁ ବହିଷ୍କୃତ ହେବା ପରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜର ପ୍ରତିକ୍ରିୟା କରିଛନ୍ତି ଯେ ସେ ଜନବିରୋଧୀ କାର୍ଯ୍ୟ କରିନାହାନ୍ତି। ଯଦି ସେ ଜନବିରୋଧୀ କାର୍ଯ୍ୟ କରିଛନ୍ତି, ବିଜେଡି ତାର ସ୍ପଷ୍ଟୀକରଣ ଦେଉ ବୋଲି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି।
Preview. Preview.
Delhi police ମହାନତା, ପ୍ଲାଜମା ଦାନ କରି 350 କୋଭିଡ ରୋଗୀଙ୍କୁ ଦେଲେ ନୂଆ ଜୀବନ। କର୍ତ୍ତବ୍ୟ କରିବା ସହ ରହିଛି ଦିଲ୍ଲୀ ପୋଲିସ ମାନବିକତା ବି ଦେଖାଇଛନ୍ତି। ପ୍ଲାଜମା ଦାନ କରି ସେମାନେ 350ରୁ ଅଧିକ ଜୀବନ ରକ୍ଷା କରିଛନ୍ତି। ଏହି କାର୍ଯ୍ୟରେ ନେତୃତ୍ୱ ନେଇଛନ୍ତି ହେଡ୍ କନେଷ୍ଟବଳ କୃଷ୍ଣା କୁମାର, ବୟସ 42 ବର୍ଷ। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଦିଲ୍ଲୀରେ କପସେରା ସୀମା ପୋଲିସ ଷ୍ଟେସନରେ ନିୟୋଜିତ ଅଛନ୍ତି ସେ। ସେ କହିଥିଲେ, ମୁଁ ପ୍ରାୟ ଏକ ମାସ ଧରି ଭେଣ୍ଟିଲେଟରରେ ରହିଥିଲି। କେହି ଭାବିନଥିଲେ ଯେ ମୁଁ ବଞ୍ଚିବି, କିନ୍ତୁ ଭଗବାନଙ୍କ କୃପାରୁ ମୁଁ ନୂଆ ଜୀବନ ପାଇଥିଲି। ମୁଁ ସୁସ୍ଥ ହେବା ପରେ ଅନୁଭବ କଲି ଯେ ମୋ ପ୍ରିୟଜନଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରିବି। ଏହା ହିଁ ତାଙ୍କୁ ଆବଶ୍ୟକ କରୁଥିବା ଲୋକଙ୍କୁ ପ୍ଲାଜମା ଦାନ କରିବାରେ ସାହାଯ୍ୟ କରିଛି ବୋଲି କୁମାର କହିଛନ୍ତି।
Preview.
ଆଜି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ କୃଷି ଆଇନ, କରୋନା ଭାଇରସ ଓ ଲୋକାଲ ପାଇଁ ଭୋକାଲ ସହିତ ଅନ୍ୟାନ୍ୟ ପ୍ରସଙ୍ଗରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। କୃଷି ଆଇନକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ନୂଆ ଆଇନ ପାଇଁ କୃଷକଙ୍କୁ ନୂଆ ଅଧିକାର ସହିତ ନୂଆ ଅବସର ବି ମିଳିଛି। ଫଳରେ କୃଷକଙ୍କ ସମସ୍ୟା କମିଛି। ବର୍ଷ ବର୍ଷ ଧରି କୃଷକମାନେ ଯେଉଁ ଦାବି କରିଆସୁଥିଲେ, ତାହାକୁ କେହି ପୂରା କରୁନଥିଲେ, ତାହା ପୂରା ହୋଇଛି। ନୂଆ କୃଷି ଆଇନ ଅନୁସାରେ ଫସଲ କିଣିବାର 3 ଦିନ ମଧ୍ୟରେ ପେମେଣ୍ଟ କରିବାକୁ ପଡ଼ିବ। ଯଦି ପେମେଣ୍ଟ ହୋଇନାହିଁ, ତେବେ କୃଷକ ଅଭିଯୋଗ କରିପାରିବେ। ଆଉ ଗୋଟିଏ ମାସ ଭିତରେ ଉକ୍ତ ଅଞ୍ଚଳରେ ଏସଡିଏମ୍ କୃଷକ ସମସ୍ୟାର ସମାଧାନ କରିବେ ବୋଲି ମୋଦି କହିଛନ୍ତି।
Preview.
IFS ଅଭୟକାନ୍ତ ପାଠକ ମାମଲାରେ 20 ଜଣିଆ ଏସ୍ଆଇଟି ଟିମ୍ ଗଠନ ଓ ଆଇଏଫ୍ସି ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକଙ୍କୁ ଗିରଫ କଲା ପରେ ଏବେ ତଦନ୍ତ ପରିସରକୁ ବଢ଼ାଇଛି ଭିଜିଲାନ୍ସ। ଖାଲି ପାଠକ ନୁହେଁ, ପାଠକ ଫ୍ୟାମିଲି ଏବଂ କୋକୁ ଧରିବାକୁ ପ୍ରସ୍ତୁତ ହୋଇଛି ରୂପରେଖ। ଏଥିପାଇଁ 20 ଜଣିଆ ଏସ୍ଆଇଟିଏମ୍ ଟିମ୍ ଗଠନ କରିଛି। ପାଠକ ଆହତ ବହିର୍ଭୂତ ସମ୍ପତ୍ତି ଠୁଳରେ କେଉଁମାନେ ସମ୍ପୃକ୍ତ?
Preview.
ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.duniahalchal.in।